ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡ଼ାରେ ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟିତ। ମାନ୍ୟବର କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହା ଭୁବନେଶ୍ୱର ଇଡ୍କୋ ପଡ଼ିଆଠାରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ କେନ୍ଦ୍ରାପଡ଼ାର ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ପରିସରରେ ଏହି ଥାନା କାର୍ଯ୍ୟକାରୀ ହେବ। ଏହି ଅବସରରେ କେନ୍ଦ୍ରାପଡ଼ାରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶ୍ରୀ ଗଣେଶ୍ୱର ବେହେରା, ବିଜେପି ନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସେଠୀ, ଜିଲ୍ଲାପାଳ ଶ୍ରୀ ରଘୁରାମ ଆରାୟର, ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଦ୍ଧାର୍ଥ କଟାରିଆ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଜ୍ୟୋତିରଞ୍ଜନ ଗୌଡ଼, ରିଜର୍ଭ ଇନ୍ସପେକ୍ଟର ଶ୍ରୀ ପ୍ରଶାନ୍ତ କୁମାର ରଣସିଂ ଓ ଟାଉନ ଥାନା ଅଧିକାରୀ ଶ୍ରୀ ଶୁଭେନ୍ଦୁ ସାହୁ ସମେତ ପୋଲିସ ବିଭାଗର ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ଶାହା କେନ୍ଦ୍ରାପଡ଼ା ଜିଲ୍ଲାର ନୂତନ ଭାବେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏବଂ କରୁଆ ଥାନାର ମଧ୍ୟ ଉଦ୍ଘାଟନ କରିଥିଲେ। ଆଭାସୀ ମାଧ୍ୟମରେ ଶ୍ରୀ ଶାହା 3275 କୋଟି ଟଙ୍କା ବ୍ୟୟରେ 199ଟି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭୂମିପୂଜନ କରିଥିଲେ। ଏହା ସହିତ 2027 ସୁଦ୍ଧା ଓଡ଼ିଶା ସହିତ ଦେଶର ଅନ୍ୟାନ୍ୟ ରାଜ୍ୟକୁ ନକ୍ସଲମୁକ୍ତ କରିବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ସମବାୟ ପୋର୍ଟାଲ, ଅତିରିକ୍ତ 141ଟି ଧାନ ମଣ୍ଡି, ପ୍ୟାକ୍ସରେ ଜନସେବା କେନ୍ଦ୍ର, ନୂତନ ଡେୟାରୀ ଫାର୍ମ, 20ଟି ସାଇବର ଥାନା ଓ 24ଟି ପୋଲିସ ଷ୍ଟେସନ ସମେତ ଅନେକ ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ଏହି ନୂତନ ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା ମଧ୍ୟରେ ସାଇବର ଅପରାଧ ଓ ଅର୍ଥନୈତିକ ଠକେଇ ସମ୍ପର୍କିତ ମାମଲାର ତଦନ୍ତକୁ ଆହୁରି ସୁଦୃଢ଼ କରାଯିବ ବୋଲି ଜିଲ୍ଲା ପୋଲିସ ପକ୍ଷରୁ ଆରକ୍ଷୀ ଅଧୀକ୍ଷକ ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ଓଡ଼ିଶା ପୋଲିସ ପାଇଁ ଆଜି ଗୌରବପୂର୍ଣ୍ଣ ଦିବସ ଅଛି, କାହିଁକି ଆମର 20 ଡିଷ୍ଟ୍ରିକ୍ଟରେ ଆମର ସାଇବର ଥାନା ଇନଅଗୁରେଟ୍ ହେଇଛି। ଆମର କେନ୍ଦ୍ରାପଡ଼ା ପୋଲିସ ପାଇଁ ବି ଆମେ ଗୋଟେ ସାଇବର ଥାନା କା ଆଜି ଇନଅଗୁରେସନ୍ ହେଇଛି। ଆମ ମୁଖ୍ୟ ମୁଁ ଜିନିଷ ମୁଁ ଆପଣଙ୍କୁ ଜଣାଇ ଦେଉଛି, ସାଇବର ଥାନା ମାନେ କ'ଣ। ଯଦି କାହା ବି ଫ୍ରଡ଼୍ ହେବ, ସେମାନେ ନିୟରେଷ୍ଟ ଥାନା ଯିବ। ନିୟରେଷ୍ଟ ଥାନାରେ କ'ଣ ପ୍ରୋବ୍ଲେମ୍ ହେବ କି ଜୁରିଡିକ୍ସନ୍ କେଉଁଠି ଅଛି। ତ this particular ଥାନା କା ମେନ୍ ମୁଖ୍ୟ ଜିନିଷ ଅଛି କି पूरा କେନ୍ଦ୍ରାପଡ଼ା district is the jurisdiction of this ଥାନା। यानी ଆପଣଙ୍କ ଫ୍ରଡ୍ ଯେଉଁଠି ବି ହେବ, ସେ ଡାଇରେକ୍ଟଲି ଆସିକେ यहाँ पर FIR କରିପାରିବେ। ସେକେଣ୍ଡ ମୁଖ୍ୟ ଚୀଜ ରହୁଛି IT cases. କେବଳ जो हमारा ଆଇନ ଅଛି, IT cases କେବଳ ଇନ୍ସପେକ୍ଟର ର‍୍ୟାଙ୍କ ଅଫିସର ହିଁ IO ହେଇପାରିବ। ତ हमारा यदि ଆପଣ ଥାନାକୁ ଦେଖିବେ, कोई ନର୍ମାଲ ଥାନା जो କ୍ରାଇମ୍ ଗୁଡ଼ା को ଦେଖୁଛି, ସେ ପର୍ଟିକୁଲାର ଥାନାରେ ଗୋଟେ ଇନ୍ସପେକ୍ଟର ରହୁଛି, IIC is the inspector. ये पर्टिकुलर थानाରେ 7 IIC, 7 inspector की हमारा सैंक्शन पोस्ट ଅଛି और ଗୋଟେ DSP rank officer इस थाने को मैन करिବ। तो ମୁଁ ऑलरेडी पाँच इंस्पेक्टर को ମୁଁ ऑलरेडी दे ଦେଇଛି। इसमें ସବୁ इंस्पेक्टर की ट्रेनिंग ऑलरेडी ହେଇଯାଇଛି। तो हमारे साइबर जो आगे चल के हमारा फ्यूचर रे साइबर ठक और ये सब फ्रॉड, AI fraud, ये सब जो ଅଧିକା ବଢ଼ିବ, ସେଥିପାଇଁ ये एक इम्पोर्टेंट स्टेप लिया ଯାଇଛି। और हमारा ମୁଁ ଆଶା କରୁଛି ସମସ୍ତ ମାନେ ମୁଁ କେନ୍ଦ୍ରାପଡ଼ା ବାସୀକୁ ବି କହୁଛି, हमारा आज से हमारा ଆରମ୍ଭ ହେଇଯାଇଛି। यहाँ पे FIR हमारा स्टार्ट ହେଇଗଲା, ତ ଆପଣ डायरेक्टली ଆସିକି यहाँ पर FIR registration କରାଇ ପାରିବେ। There will be no dispute of the jurisdiction. ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯଦି ଅଛି, ତ ସେମାନେ डायरेक्टली ଆସିକି यहाँ पे କରାଇ ପାରିବେ। Thank you.
କେତେ କେସ୍ ଆସିଲାଣି, କେତେ କେସ୍?
ଆଜି ତ ଇନାଗୁରେଟ୍ ହେଇଛି, ଏବେ हमारा CCTNS link ଆରମ୍ଭ ହେବ, ଏବେ ସେ FIR start ହେବ।
ଜିଲ୍ଲାରେ ସବୁ କୋଉଠି କୋଉଠି ଆୱାରନେସ୍ ପ୍ରୋଗ୍ରାମ ହବ, ଲୋକମାନେ ଜାଣିବା?
हमारा ସବୁ ଜାଗା awareness program already 2-3 months ପୂର୍ବରୁ ହେଇଯାଇଛି ଷ୍ଟାର୍ଟ और ମୁଁ और ବି କରିବି, ସୋ that ଲୋକମାନେ ଜାଣିବେ। ଆପଣଙ୍କ ମାଧ୍ୟମରେ ମୁଁ କହିବି କି ଲୋକମାନେ ଡାଇରେକ୍ଟଲି ଆସିକି यहाँ पे IT cases, cyber cases, economic offence cases ଆପଣ ଦେଇପାରିବେ। Thank you.